ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ
ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜି ଭିଡ଼ିଓ ଆରମ୍ଭ ହେଲା। ଏମାନେ ଆଜି ଆସିକି ପହଞ୍ଚିଲେ। ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ନା? ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ତ ଆମ ତରଫରୁ ଆପଣମାନ ସମସ୍ତଙ୍କୁ ଓଡ଼ିଆ ନବବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ସବୁ ସମସ୍ତେ ପଳେଇ ଆସିଛନ୍ତି। କଣ୍ଡେଇ, ପ୍ରଫୁଲ୍ଲ ବି ପଳେଇ ଆସିଛନ୍ତି। ସେମାନେ ତାଙ୍କ ରୁମ୍କୁ ପଳେଇଛନ୍ତି। ଆଉ ଆମ ପିକୁଟା ହାଡ଼େ ଅଛି। ଆଉ ଝିଅଟା ନନା
ନନା।
ସବୁ ବୁଲି ବୁଲି ଥକି ହେଲେଣି। ଆଉ ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ପଣା ଖିଆ ହେଇକି ଆଜିର ଭିଡ଼ିଓଟି ହବ। ହଁ, ମାଇଙ୍କ ପାଖରେ ବୁଲିକି ଆସିଲ, ଭଲ ଲାଗିଲା?
କଣ କଣ ପଟର ନା କଣ କଣ ଖାଇକି ଆଇଛନ୍ତି?
କଣ କଣ ଖାଇକି ଆଇଲ?
ତୁ ତ ଖାଇନୁ।
ଅକ୍ଟୋପସ ଏଗୁଡ଼ା ଘରେ ପୁରା ନା?
ସେ ଖାଇକି
ଏ ଆଡୁ ସାଡୁ ସବୁ ଖାଇକି ଆଇଛନ୍ତି, କିଏ ଘରେ ପୁରେଇବ ଆଉ? କିଏ ଖାଇଛି? ବାପାଙ୍କର ତ ଖାଇନା?
ସମସ୍ତେ ଖାଇଛନ୍ତି ଆଉ।
କଣ ପାଇଁ ଟିକେ ପଚାରନା।
କଣ ପାଇଁ?
କହ କହ।
ତୁ କାଇଁ ଖାଇଛୁ ସେଇଟା କହ।
ଆମେ ସାନା ଗୋଟେ ଖାଇଥିଲୁ ନୂଆ ଆଇଟମ।
ନୂଆ ଆଇଟମଟା ଅକ୍ଟୋପସ।
ମୁଁ ତ କହିଲି ମୁଁ
ଏଇଟା ବାହାରେ ଖଣ୍ଡେ ଯୋଉ ଟମ୍ବୁ ମାରିଦେଇକି ଯୋଉ ତାକୁ ଛାଡ଼ିଦେ, ତାର ସେଇଠି ରହିବ। ଏ ଅଜାତିଆ ଖାଦ୍ୟ ସବୁ ଖାଇକି ଆଇଛନ୍ତି, ଅକ୍ଟୋପସ। ହଉ, ଆଉ ମାଇଙ୍କ ରୁମ୍ ଭଲ ଲାଗିଲା? ସବୁ ରେଡି ତ? ଓକେ, କ'ଣ ପ୍ରୋଗ୍ରାମ କହ।
ପ୍ରୋଗ୍ରାମ ପା ପଣା ହିଁ ପଣା କରିବା।
ତୋ ବାପାଙ୍କୁ ଡାକିନି ଯାଇନି?
ପଣା ହିଁ ପଣା।
ନନା ଖେଳୁ I I I I. ଆଉ କଣ, କୁଆଡେ ଯାଇଥିଲ? କଣ ସବୁ ବୁଲାବୁଲି କଲ?
ଭଲ ହେଇଛି ରୁମ୍ ତ ଭଲ ହେଇଛି।
ରୁମ୍ ଭଲ ହେଇଛି। ଆଉ କେତେ ବର୍ଷ ପରେ?
ଲୋକ ରହିପାରିବେ ଏଠି।
ହଁ।
ହଁ, ବହୁତ ପିଛଡ଼ା ଅଛି, 40-50 ଜଣ ଲୋକ ରୁମ୍ ରହିବେ।
ଇଲୋ ବାପ!
ଆଉ ତମକୁ ଜିମୁନ ଜିମୁନ ଜାଗା ହବନି। ଯେତେ ଲୋକ ଯିବ ଜାଗା ହେଇଯିବ।
ହେଇଯିବ।
ଭଲ ହେଇଛି, ଆରାମ ରହିବା ପାଇଁ ବଢିଆ ହେଇଛି, ମନ ଛାଡିବନି ଆସିବା ପାଇଁ।
ଏ ହେ। ଆଉ ତାହେଲେ ଏଇ ଏଇ କଣ ହଉଛି? ଆଉ ପୁରୀ କେତେ ବର୍ଷ ପରେ ଗଲ?
ପୁରୀ 7-8 ବର୍ଷ ହବ।
ହଁ, 8 ବର୍ଷ ପରେ। ଯାହା ହଉ, ଧନ୍ୟବାଦ ଦେଇଦିଅ।
ଆଗରୁ ଯାଇଥିଲୁ ସବୁ ଚାରିଥର ଖଣ୍ଡ। ବହୁତ ଲଙ୍ଗ ହେଇଯାଇଥିଲା ଆଉ। ସେ ଶୁଭ ଯାହା ଟାଣିନେଲା।
ଆଉ ଶୁଭ ଟାଣି ନେଇଛି ଆଉ।
ତା କଥା ପଡିନଥାନ୍ତା ପାଇଁ।
ଶୁଭ ହଁ, ଯାହା ହଉ, ଟାଣି ନେଇଛି ଶୁଭ। ଆଉ ଚଗଲା କର ନା।
ମାନଙ୍କୁ କିନ୍ତୁ ଦୁଃଖ କରିଦେଇଛୁ।
କଣ ପାଇଁ?
ନ ଖାଇ ନ ପିଇକି।
ଆଉ ମୁଁ ଆଇଁଷ ଖାଇ ହେଲାନି।
ଆଇଁଷ ଖାଇ ହେଲାନି?
ବାର ପଇଲାନି।
ବାର ପଇଲାନି, ଆଉ ସେ କଣ କରିବେ? ହଉ, ଆଉ ଗୋଟେ ବାରରେ ଯାଇକି କେତେବେଳେ ଯାଇକି ଆଇଁଷ ଖାଇକି ଆଇଁଷ ବାରରେ ଯାଇକି ପଳେଇ ଆସିବା। ଆଉ ମାଡ଼ିଯିବା ଦି ଚାରି ଜଣ ମିଶିକି ଆଉ, ନା କଣ?
ଆରାମ ଅଛି ରହିବା ପାଇଁ, କିଛି ନାହିଁ।
ଚାଲ, ପ୍ରିପାରେସନ କର।
ବଜାର ପାଖରେ ସବୁ।
ଆଉ କଣ ସବୁ ଆଣିକି ଆଇଛ?
ହଁ, ଆଣିବି।
ଆଉ
ଏ I ଦେଖିବୁ କଣ
ଭୋଗ ଟିକେ।
କେତେ କଣ ଆଣିଛି।
ଏଇଟା ବନିରା ହେଇଛି।
ହଁ, ଇଲୋ ବାପ, କହୁଛି କଣ ମା ପୁରା ଶୋଇଥିଲି କିଲୋ ମା?
ଜାଗାଟା ବଢିଆ ଅଛି, ବଜାର ପାଖରେ ବଢିଆ ବୁଲିବୁ ସନ୍ଧ୍ୟାବେଳେ ଆରାମ ବଢିଆ। ସବୁଠୁ ଭଲ ହେଇଛି ବଜାର ପାଖ, ହଁ।
ଜାଗାଟା।
ଯାଇକି ମାର୍କେଟ କରିକି ବେଷ୍ଟ।
ଦିଥର ମୁଁ ଯାଇଛି।
ଆମ ଯାଜପୁର।
ତୋ ଭାଉଜ ପାଖକୁ କଣ ନେଇକି ଯାଇଥିଲୁ ତମ ଗାଁରୁ? ଲିଚୁ ଫିଚୁ ସବୁ ତମ ଗାଁରେ ଅଛି, କାହିଁ ତ ଘରକୁ କେବେ ଆଣିଲୁ? ମୁଁ ମୋ ଆଁ କାଇଁ ଏତେ ବର୍ଷ ହେଲା ବାହାଘର ହେଲାଣି, ଭଉଣୀ ବାହାଘର, ଭଉଣୀ ତ କେବେ କାହିଁ ଭାଇ ପାଇଁ ଆଣିନି?
ନାଇଁ, ସେଇ ଗାଁରୁ ପାଖରେ ତ ଆଉ ଛୁଆ ଯୋଉଠି ସ୍କୁଲ ଯାଉନାହାନ୍ତି ଯୋଉଠି
ସେଇ ବାରି ଯୋଉଠି ବୁଲୁଛ।
ଆଉ ତମେ ଏତେ ମୁଁ ଭାଉଜ ପାଇଁ ନେଲି ବୋଲି ତମେ ଏତେ କଥା କହୁଛ। ମୁଁ ଦେମି ଆଉ ଯାତ୍ରା ଯାଉ ଆଉ କଣ।
ଏ କଞ୍ଚା ଏବେ।
ରହିବନି ତାର କଞ୍ଚା କଣ, ସେଇଟା ବି ଭଲ ଲାଗିବ, ଖଟା ଟିକେ ମିଠା ଟିକେ, ସେଇଟା ବି ଭଲ ଲାଗୁଛି। ତୁ ଭାଉଜ ପାଇଁ ଏତେ ଜିନିଷ ନେଇକି ଯାଇଥିଲି ବୋଲି ମୁଁ ତୋ ପାଇଁ ବି ଆଣିକି ଆଇଛି।
କଣ ହେଲା?
ନୂଆ ଜିନିଷ ଗୋଟେ।
କଣଟା ନୂଆଟା ଦେଖିଆ, କଣଟା ନୂଆଟା? ମତେ ଦେଖାଯାଉଛି ଆମ୍ବ ଭଳିଆ। ଏ ଆମ୍ବ ମୁଁ ଖାଇନି, କହିଲା ନୂଆଟା।
ମିଠା ଖାଇବୁ ନା, ମୁଁ ସେଥିପାଇଁ ଆମ୍ବ ନେଇ ଆଇଲି ଆଉ।
ଏ ପଚରା ଆମ୍ବ କୋଉଠି ଧରିଛି ବହେ?
ପଚରା ଆମ୍ବ।
ଦେଖିଆ ଶଙ୍ଖଟା ଦେଖିଆ। ଶଙ୍ଖୁଆ ଟିକେ ବଜେଇଦେଲ ଶଙ୍ଖ।
ଶଙ୍ଖ ଟିକେ ବଜେଇ
ଶଙ୍ଖୁଆ ଯାଇକି ବସି ପଇଲେ ଶଙ୍ଖ ପାଖରେ। ଦେଖିଆ ଶଙ୍ଖୁଆ ରେଡି। କାଇଁ?
ଏମିତି କଣ ହଉଛି?
ସ୍ଲୋ ମାନେ ଆହୁରି ଯାଉ।
ସେ ବୁଲି ବୁଲି ଦୌଡ଼ି ଦୌଡ଼ି ଆଇଲା, ଥକି ଯାଇଛି ତ। ହଁ, ଦେଖିବା ଦେଖିବା। ଶଙ୍ଖୁଆ, ଶଙ୍ଖୁଆ ବହୁତ ବଢିଆ। ଆମ ଶଙ୍ଖୁଆ ପାଇଁ ତାଳି ମାରିଦେବେ।
ସେଇଟା ଯୋଉ ସାକ୍ଷୀ ଗୋପାଳ ଭୋଗ, ଏଟା ପୁରୀ ଭୋଗ।
ଓହୋ।
ଗୌର ବଳିତା।
ଯାଇଥିଲ କି ଏଠିକି, ଆମର ଯୋଉ କି ସାକ୍ଷୀ ଗୋପାଳ ମନ୍ଦିର ତ?
ଯାଇଥିଲୁ, ଆଉ ଗୋଟା କଣ ତ ଯାଇଥିଲେ?
ଗୋପବନ୍ଧୁ।
ଗୋପବନ୍ଧୁ। ଏଇଟା କଣ ହେଲା?
ସୁଆଣ୍ଡ ପାର୍କ।
ସେଇଟା ଭଲ ହେଇଛି ଛୁଆଙ୍କ ପାଇଁ। ଆଉ ଏଇଟା ତ ପୁରୀ ଗଜା।
ପୋଖରୀ ପୋଖରୀ ବଢିଆ ଅଛି।
ସୁଆଣ୍ଡ ପାର୍କ, ହଁ।
ହଁ, ସୁଆଣ୍ଡ ପାର୍କ। ଏଇଟା ତ ପୁରୀ ଗଜା ଆଉ।
ଏତିକି ଆଣିଛୁ।
ଏତିକି ଆଣିଛି ଆଉ।
ଆଚ୍ଛା, ହଉ। ଆଉ ଏଇଟା କଣ?
ସେଟା ବି ସେଇ ପୁରୀ ଗଜା।
ଏଟା ବି ସେଇ।
ଓ, ପୁରୀ ଗଜା, ଖଜା। ଆଉ ଗୋଟେ ଖୋଲ, ଖୋଲ ଗୋଟେ।
ସ୍କୁଲଟା ବହୁତ ଦୂର, ଯିବା ଆସିବା କରିବା ପାଇଁ ଭାରି କଷ୍ଟ।
ସ୍କୁଲଟା ଦୂର ନା?
କିଛି ଆଣି ହେଲାନି, ମେନ୍ କଥା ବର୍ଷା।
ଅଧା ଅଧା ଭାଙ୍ଗି।
ଦୂର କିଛି ନୁହେଁ, ଯିଏ ଯିବ ସ୍କୁଟି ଫୁଟିରେ ଶୀଘ୍ର ହବ, ଗୋଟେ ରାସ୍ତା କିଛି ନାହିଁ।
ଦୂରିଆ ଜାଗା ଟିକେ ଆଉ।
ନା।
ଚାଲିକି ଯିବା ପାଇଁ ଟିକେ କଷ୍ଟ, ବସ୍ ଧରିବାକୁ।
କିଛି ନାହିଁ, କିନ୍ତୁ ଏଇଥିପାଇଁ ଭାରି କଷ୍ଟ।
ସେ ବସ୍ ଧରିବା ପାଇଁ ବହୁତ କଷ୍ଟ, ଚାଲିକି ଯିବାଟା, ଅପେକ୍ଷା କରିବ ଗାଡ଼ିକି।
ଆଉ ରହିକି 2 ଦିନ ତାଙ୍କର ଭଲ ମନ୍ଦ ସବୁ ଦେଖି ଦେଖି ଆଇଛନ୍ତି ଆଉ।
ତ ନନା ଫେରେ ବେଗ୍ ଆଣିଛନ୍ତି, ଜାଣିଛୁ ନା କଣ କହିଲେ? ଯେତିକି ଆଣିଥିଲ ସଫା କରି କୁରାକି ପଳେଇଲ, ବେଗ୍ ଗୁରା ନେନେ ଫେର ତାଙ୍କ କତିକି ଜିନିଷ ଆସିବ।
ଠିକ କଥା। ନନା ଆମର ଏକ ନମ୍ବର ଲୋକ, ତମ ଭଳିଆ କି?
ଆମ ଭଳିଆ କିଏ ହବ? ଏଇଟା ନେଇ ଚାଖିବୁ ଦେଖିଆ।
ହୁଁ ହୁଁ ବାବା, ଟିକେ ପାଣି ଆଣ।
ଏଇଟାରୁ। ଏଇଥିରୁ ଖଣ୍ଡେ ଚାଖି ଦିଅ।
କଣ ସେଟା?
ଖଜା।
ସେଇ ଗଜା ଅଲଗା ଅଲଗା ପ୍ରକାର।
ଆଚ୍ଛା। ଆମେ ବର୍ତ୍ତମାନ ବନେଇବା ଆମର
ପଣା ପଣା।
ପଣା ପଣା ବନେଇବା।
ଆଣିଲେଣି ତ ଶୁଖେଇ ନାହାନ୍ତି।
ବାପ। ମୁଁ ସେଇ ଗାମୁଛାଟା ଖୋଲିଥିଲି, ମୁଁ କହିଲି ଟିକେ ମୁହଁଟା ପୋଛିଦେବି ବୋଲେ ମାଲ ଯୋଉ ଶୁଣିଆ।
ସଫା
ସେପଟେ ହଉଛି।
ହାଁ?
ସଫା କରିନାହାନ୍ତି 3 ଦିନ ହେଲା।
ସଫା ତ ଛାଡ଼, ମେନ୍ ହେଲା ଶୁଖେଇ ନେଇବା ଓଦାଟା।
ଏପଟ ସେପଟ ହଉଛି। ଟିକେ ନେଇକି ଶୁଖେଇ ଦବୁ ନା।
ତାକୁ ସେ ଘର ରୁମ୍ ସଫା କରିବାକୁ ଲାଗିବ 2 ଦିନ। ଯେତିକି ଖାଲି ଧୂଳି ବାଲି ଭର୍ତ୍ତି ହେଇଛି, ଅଳିଆ ଅଳି କରିଛନ୍ତି ସବୁ ଖେଳି।
ହଁ।
ଆଉ
ଏସବୁ ଯାଇଥିଲେ ମାଇଙ୍କୁ ଦେଖିବାକୁ ନା ମାଇଙ୍କୁ କାମରେ ଲଗେଇବାକୁ?
ତୁ କହିବୁ କଣ, ସେ କଥା ତ ନନା କହିଦେଇଥିଲି।
ହାଁ? ଖାଇବା ପିଇବା ତ ମୁଁ ଦେଖିଲି କଣ ସବୁ ଫଳମୂଳ ଯାହା ନେଇକି ଯାଇଥିଲେ ସବୁ ସାରି ଦେଇଛନ୍ତି।
ଆଉ କିଛି ରଖିନା।
ଆଁ? ମୁଁ ତ ଖାଲି ଭିଡିଓରେ ଦେଖୁଛି, ଆଉ ଯୋଉ ଯାହା ନେଇଛନ୍ତି ସବୁ ସାରି ଦେଇଛନ୍ତି। ଆଉ କଣ ହେଲା ବାବା?
ତ ସିଏ ଖାଉନି ଆଉ।
ଖଜୁରୀ ବସରେ ଖାଇକି ପଇଲୁ।
ସବୁ ସାରି ଦେଇଛ ଆଁ?
ଆଉ 2 ଦିନ ଦିନ ସବୁ ସଫା
ବୋଉ ମତେ ଏଠି
ଆଉ 2 ଦିନ ଯାଇଥିଲେ କୋଳ ବଲିବ, ଚାଉଳ ଫାଉଳ ନଥାନ୍ତା।
ଚାଉଳ ଚାଉଳ ସରିଯାଇଥାନ୍ତା ଆଉ 2 ଦିନ ପରେ।
ମତେ ଏଠି ସୁଧେଇ ସୁଧେଇ ମାଛ।
ଭାରି କଥା ଗପୁଛ ତମେ, ଜାଣିଲ ନା?
ଆଉ ନା ତ ଅର ଖାଇଲ, ଆଉ ସେ କଣ ରଖିଲ ଯେ?
ଖାଲି ଖାଇଲ ଆଉ।
ଆମେ ତ ଅର
ଖାଲି ତ ଯୁଆଡେ ଗଲ ଖାଇଲେ, ପୁଣି ଆସିଲ ଗଲ ଖାଇଲେ, ସଫା କଲ। ଏଟା ଖାଇକି ଆଇଲେ ଆଉ ନ ଖାଇଲେ ଚଳିବନି, ପୁଣି ଆସିବ କହିବେ ଖାଇବୁ।
ତମର ପୁରୀ ଯିବେ, ବୁଲି ବୁଲି ଆସିବେ, ପୁଣି କହିବେ ପୁରୀରେ ଖାଇକି ଆସିବେ।
ପୁଣି ବୁଲି ସେଠି ଖାଇବେ, ପୁଣି ଏଠି ଆସିକି ଖାଇବେ।
ଆଉ ବୋଉ ରୁହ ଟିକେ, କି ଖାଇବେ ନ ଖାଇବେ, କାଇଁ ଏତେ ରାନ୍ଧୁଛ? ସିଏ ଫୋପଡ଼ା।
ସେ ରାନ୍ଧିକି ରେଡି।
ଆଁ?
ଭକ୍ତ ଭକ୍ତ ରାନ୍ଧିକି ରେଡି।
ଖାଉନାହାନ୍ତି କେହି, କିନ୍ତୁ ଫୋପଡ଼ା।
ତମେ ଚାଲ, ମୁଁ ତମକୁ ଆଉ ଥରେ ନେଇକି ଯିବି। ଏ ନନା ଖୁସି ହେଇଯାଇଛନ୍ତି, ମୁଁ ଦେଖିଲି ତମେ ଗୁଡା ସବୁ ଯାଇଛ, ସବୁ ଚନ୍ଦା କରିକି ଆଇଛ। ନନା ଆମର ଠିକ ଯାଇଛନ୍ତି, ବୁଲିକି ଆଇଛନ୍ତି।
ଅଛି। ଆଉ ଗୋଟେ କଥା ଶୁଣୁ, ମନୋଜ ପର୍ସରୁ 1000 ଟଙ୍କା ଦେଇଥିଲି ଆଜି, ସଉଦା କରିକି ଆଣିଲି। ସେଠୁ 600 ଟଙ୍କା ସଉଦା ଗଲା, ଆଉ 400 ଟଙ୍କା ବଳିଲା। ସେଠୁ ମୁଁ କହିଛି ନିଅ, ଶୁଭର ସଉଦା ଆଣିବ। ସିଏ କଣ ଭାବିଛନ୍ତି ଶୁଭ ପଇସା ନିଅ। ଏଠୁ ତାପରେ ଯେତେବେଳେ ମୁଁ କହିଲି 400 ଟଙ୍କା ବଳିଲା, ମନୋଜ ବି ତୋ ପର୍ସରେ ପଶିଲା। ଏଇଟା ମନୋଜ ପଇସା, ମୁଁ ଜାଣିଥିଲି ଖର୍ଚ୍ଚ କରିଦେଇଥାନ୍ତି। ମୁଁ ଭାବିଲି ଶୁଭର, ସେଇଥିପାଇଁ ଫେରେଇ ଦେଲି ଆଣିକି।
ହଉ, ଗୋଟେ ବୁଲାବୁଲି ହେଇଛି। ଯା ନଡ଼ିଆ ଫଡ଼ିଆ ଆଣ, ପିଟିବା, ରେଡ଼ି କରିବା। କ'ଣ ତମ ନାଁରେ ଏମିତି କମ୍ପ୍ଲେନ୍ ଆସିଲା, ତମ ସବୁ ବାହାରେ ଖାଇଲ, ଭିତରେ ଖାଇଲ, ଖୋଳ କରିଦେଇ ପଳେଇଲ।
ବହୁତ କମ।
ହଁ।
କେତେ ଟଙ୍କା 150 ଯାଇ ପହଞ୍ଚିବ।
ହଁ, ଯିବା ଆସିବା ଟଙ୍କା 300 ଟଙ୍କା।
300 ଟଙ୍କା ପା।
ପୁରୀ ଯାଇକି ବୁଲିକି ଆସିଲା, ଆଉ 30 30 60 ଟଙ୍କା। ଟଙ୍କା 500 ନେଇଗଲେ ବୁଲିକି ପଳେଇ ଆସିବ।
ବୁଲିକି ଆରାମରେ ଜଣେ ଆସିବ।
ଆସିଗଲା ଆମର ବେଲ, ହବ ପଣା ଏବେ। ବେଲ, ଦହି, ନଡ଼ିଆ। ଆଉ ନଡ଼ିଆ କାଇଁ? ବାପାଙ୍କୁ କହୁନୁ ନଡ଼ିଆ ବାଡ଼େଇ କରିବେ। କରିଦେଇଛନ୍ତି। ହଁ, ଏତିକି କ'ଣ?
ହେଇ।
ଆଉ ଟିକେ କରିବାକୁ।
ଆଣେ। କୋରଣ୍ଟ ଅଳ୍ପ କରିବା ଆଉ।
ନଡ଼ିଆ କାହିଁକି?
ଆଉ କିଏ ପିଇବ? ଏ ପିଇବେ ଢୋ ଢୋ, ଆଉ କେତେ ପିଇବେ? ଆଣେ ଆଣେ।
ବେଲ କିଏ ଆଣିଥିଲେ? ବାପା। ଗୋଟେ ବେଲ ବାହାରିଲା ପଚା।
ଭଲ।
ଆରାମସେ କରିଦେ, ଆରାମସେ କରିଦେବୁ ଚେନା।
ମୋ ପତଳା ପତଳା କର ଏଗୁଡ଼ା।
ଚେନା କରିଦେ।
ଆହୁରି ନଡ଼ିଆ ବାଡ଼ା ଅଛି। ପହିଲା ଚିନି ଦେଖିଲେ ବେଶୀ ମିଠା ହବନି ତ? ମିଠା କାହିଁ କ'ଣ? ଛେନା, ଦହି ଅଛି। ଆଉ ଏଇଥର ପଡ଼ିବ ସବୁ। ଏଇଟା କିଏ? ଏତିକି ପାଣି ବାହାରିଲା। ହାଁ? ଏତିକି? ହଁ।
ଟିକେ ପିଇଛି।
ଓ, ତୁ ପିଇକି ଆଣିଛୁ। ମୁଁ କହୁଛି ଏତିକି କ'ଣ ପାଣି ବାହାରିଲା। ଏଇଟା କିଏ ଆଣିଛି? ଗେଟ୍ ଦେଇ। ଏଇଟା କୋଉଠୁ ଆଣିଲା?
ସେଇଟା ଯୋଉ ଗାଁରେ ଦେଇଥିଲେ ଖାଇବାକୁ, ନେଇ ଆସିନି ଆଉ।
ଗାଁ ଛେନା।
ପୁରା ପିଓର।
ଦଉନୁ ଦେ। ଆମ୍ବେ ଢାଳିରେ କ'ଣ ଏମିତି ଢାଳୁଛୁ? ଅନା ବେ। ମୁଁ କହିଲି ଆଜି ବାଟ ଘାଟରେ ପଣା କରିକି ଯାଚିକି ଦଉଥିବେ ଆଜି।
ଆମେ ପା କାରରେ ବସୁଛୁ ଆସିକି ରଖିକି।
ଯଦି କଣ କରୁଛୁ?
କଟୁନି ବି, ମୁଁ କଣ କରିବି?
ବରଫ ହେଇଯାଇଛି କାଇଁ? ବସି ଯାଇଛି। ଆଉ ଗୋଟେ ଦିନ। କେତେଟା ଆଣିଛ ବାବା? ଏଇରେ ଅଟକିଲା ଲୋ, ଅଟକିଲା, ଅଟକିଲା ଲୋ।
ନା
ଏଇ।
ତ।
ଏଇଟା ବରଫଟା ବା।
ହଁ, ନନା ଖାଇଲେନି ବା, କହିଲେ ମୁଁ ଅରୁଆ ଖାଇବିନି, ରାତି ଖାଇବି। ହଁ, ମୁଁ ଏଇନେ ଆଉ ଖାଇଲୁ ନା? ନା ନା, ମୁଁ ଶୁଭୁକୁ କହିଛି ରାତି ଖାଇବି, ମୁଁ ଏଇନା ଖାଇବି। ସେଥିପାଇଁ ସେ ବୋଉ କହି କହିକା ଖାଇଲେନି। ମୁଁ ଆଉ କିଛି କହିଲିନି କିଏ।
ହଁ, ତୁ ଦେଇଦେ ତାଙ୍କୁ, ଧରେଇଦେ।
ବୋଇଲେ ରହିଛନ୍ତି ସବୁ, କେବଳ ବନି ଶୋଇଛି, ଆଉ କେହି ଶୋଇନାହାନ୍ତି।
ସ୍ପେସିଆଲ ପଣା କିଏ ପିଇବ ରେ? ସ୍ପେସିଆଲ ପଣା। ବୋଉ, ଗୋଲମରିଚ ଅଛି କି ରେ? ଏ ମୋ ବୋଉ କହୁଛି। ବୋଉ, ଗୋଲମରିଚ ଅଛି, ଟିକେ ଆଣେ, ଛିଞ୍ଚି ଦବା। ଆମର ହେଇଗଲା ଦହି, ଛେନା, ତାପରେ ହେଇଗଲା ଆମର ନଡ଼ିଆ, କଦଳୀ, ବେଲ। ଆଉ କ'ଣ ଅଭାବ ରହିଲା? ବିସ୍କିଟ୍ ପକେଇବ କି? ଛେନାଟା ପକେଇଦେବି? ଛେନାଟା ଏଇ ଛେନାଟା ପକେଇବ କି? ତମେ ତମର ପକେଇ ଖାଇବ, ଯିଏ ଖାଇବ। ଆଉ ଖାଲି ଟିକେ ପଡ଼ିଥାନ୍ତା ଯୋଉ ସେଉ ଟିକେ, ଆଉ ସେ ଯୋଉ ଡାଳିମ୍ବ ଟିକେ ସବୁ ପଡ଼ିଥାନ୍ତା।
ନାଇଁ।
ନା, ଅଣା ହେଇନି ତ, କେହି ନଥିଲେ ଘରେ, ଆମେ ଆଉ ସେଇଥିଲାଗି ସବୁ ଧ୍ୟାନ ଦେଇନଥିଲୁ।
ପାଗଳ କରିଛନ୍ତି, ଶାଢ଼ୀ ନାହିଁ ତୋର।
ପଣା ସଂକ୍ରାନ୍ତି ସ୍ପେସିଆଲ ପଣା। ଆହୁରି ଗ୍ଲାସ୍ ରେଡି କରାଯାଉ।
ଆଉ କଣ ଉପରେ ଦେବ।
ଇଲୋ, ଏଠି ବା ଆହୁରି ନଡ଼ିଆ ଗୁରା, ଏଇ ଯୋଉ ଇଏ ଗୁଡ଼ା ଅଛି, ଏଇ ଯୋଉ କଦଳୀ। ଆଉ ଟିକେ ରାବିଡ଼ି ଯଦି ହେଇଥାନ୍ତା ତ ପକେଇ ଦେଇଥାନ୍ତି ଆଉ।
ପୁରୀ ଯାଇଥିଲୁ, ଆଇଲା ବେଳକୁ ପୁରୀ।
ଉଫ୍, ଆଇଲା ବେଳକୁ କହିବି କ'ଣ? ତମେ ନେଇକି ଆସିବା କଥା, ମାମୁଁ ଅଛନ୍ତି।
ଛେନା ଗୋଟେ ଖାଇଛୁ ଛେନା।
ହଁ, ବାବାଙ୍କୁ ଦିଅ ଆଗେ, ବାବାଙ୍କୁ। ଠିକ ଅଛି ନା? ଠିକ ଅଛି। ଖାଲି ନଡ଼ିଆ ହେଇଗଲା ବୋଧେ।
କାଜୁ ନାହିଁ?
ଆଣେ ଆଣେ, ଗୋଲମରିଚ କାଜୁ ଫାଜୁ ଟିକେ ପଡ଼ିଥାବ। କାଜୁ ଅଛି? ଯା ଚାଲ, କଣ ତମେ କରିକି ଦଉଛ ଏମିତି ଢିଲା ମିର୍ଚି। କଣା ଭଲ ହେଲା? ହୁଁ, ପୁରା ରେଡି। ଏଇ ନୂଆ ବର୍ଷର ଅଭିନନ୍ଦନ, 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 ନନ୍ଦନ ନନ୍ଦନ। ଏଇ ସେ ଡାକୁଛି ଖେଳିବା ପାଇଁ, ତମେ ଦୌଡୁନ, ଦେଖିବ କେମିତି ଖେଳିବ ସାଙ୍ଗେ ସାଙ୍ଗେ। ବାବା ରକି, ଟିକେ ଦୌଡୁ, ଦେଖୁ କେମିତି ସେ ଖେଳିବ। ହେଇ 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 ହେଇ, ହାଡ଼େ ଗଲା, ହେଇ ହାଡ଼େ ଗଲା। ବାପା ବୋଉ ଗଲେ ଗାଁକୁ, ଗାଁ ମନ୍ଦିର। ଆଜି ପଣା ସଂକ୍ରାନ୍ତି ଯେଉଁ ପୂଜା ସଂକ୍ରାନ୍ତି ପାଇଁ ସେ ସବୁ ଖେଳୁଛନ୍ତି। ଆ ସେ କେତେ ଜୋରେ ଦୌଡୁଛି ନା।
2 hours later.
ବୋଉ ଆସିକି ପହଞ୍ଚିଲା, ଭୋଗ ଆଣିକି ଆସିଛି ଗାଁରୁ। ତମେ ବା ଘରକୁ ପଳେଇଥିଲ, କେତେବେଳେ ଆସିଲ କି?
ଆମେ କ୍ଷୀର ନେବାକୁ ଆସିଲୁ ପା।
କିଏ କିଏ ଆସିଛ?
ମୋ ମମି ଆଉ ମୋ ଡାଡି, ଆଉ କିଏ ନୁହେଁ।
ଆଉ ତମେ ଆସିନା?
ହଁ।
ମାଇଁ ପାଖକୁ ଯାଇଥିଲ, ମାଇଁ କଣ କହିଲେ ଟିକେ ଏଇଠି?
ମାଇଁ କହିଲେ କାନ୍ଦିଲି ପୁରା ଜୋରସେ।
କଣ ପାଇଁ?
ତମେ ଦେଖିତ ଭିଡିଓ ଦେଖିତ, ଦେଖିଦେଇଛି ଦେଖିତ।
କଣ ପାଇଁ ମାଇଁ କାନ୍ଦିଲେ?
ମାଇଁ କାନ୍ଦିଲେ, ଆମେ ପଳେଇଲୁ ବୋଲେ।
ପଳେଇ ଆସିଲ ବୋଲି?
ହୁଁ।
ଆଉ ଯେତିକି ଦିନ ରହିଲ କଣ ସବୁ ହେଲା? ଇଆଡ଼େ ଇଆଡ଼େ ଇଆଡ଼େ।
ହେଲା ନା ଏଇଠୁ।
କଣ ଖାଇବାକୁ ଦେଲେ ମାଇଁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ହଁ, ଚିଙ୍ଗୁଡ଼ି ଦେଇଛନ୍ତି। ଆଉ କଣ ଦେଲେ? ଏ ମତେ ଅନା।
ଭାତ, ଡାଲି, ଚିଙ୍ଗୁଡ଼ି ବଡ଼ା ଆଉ ଆମେ ଦୋକାନ ଖାଇଲୁ ବା, ଦୋକାନରୁ ଖାଇଲୁ ଚିଙ୍ଗୁଡ଼ି।
ଖାଇଲ?
ହୁଁ। ଆଉ ଏତିକି ଜିନିଷ, ଆଉ କିଛି ନେଇନୁ।
ଆଉ ପୁରୀ ବୁଲିବାକୁ ଯାଇଥିଲ ବା?
ହଁ, ପୁରୀ ଦେଲୁ, ପୁରୀ ଆସିଲୁ, ଆଉ ଚୁଟି କାଟେଇ ଦେଇଛି ସେ ମୋତେ।
ହଉ, ଠିକ ଅଛି, ଯା ଯା, ଭାଇ ସାଙ୍ଗରେ ଖେଳିବ। ବୋଉ, କଣ ରୋଷେଇବାସ ଚାଲିଛି? ଚାଲିଛି ରୋଷେଇ। ଆଚ୍ଛା, ଏଥିରେ କଣ ବସେଇଛୁ?
ଆଉ
ତାହେଲେ ପଳେଇବ। ଏଇ ଡାକୁଛି।
ରକି, ଗେଟ୍ ଖୋଲ।
ଦେ, ଗୋଟେ ବେଙ୍ଗ ବାନ୍ଧିକି ରଖିଛି, ନେଇ ଜାଣି ପକେଇ ଦବୁ ତମ ଆଡେ।
ଏଠି କଣ ଇଏ କଲ?
ହୁଁ।
ବସିବ କେମିତି, ଚେପା କରିଦବ ସବୁ।
ସେମାନେ ସବୁ ଚାଲିଲେ। ବେଙ୍ଗକୁ ଯୋଉଠି ଛାଡ଼ିବ ଆଖପାଖରେ, ସେ ପୁଣି ସେଇଠୁ ପଳେଇ ଆସିବ। ଷ୍ଟାର୍ଟ ହିଁ ତ ହଉନି।
ଏତେବେଳୁ ବଇଛ।
ଗରମ ହେଲା।
ସୋକ୍ ଦିଅ, ଲାଇଟଟା ଅଫ୍ କରି ଗାଡ଼ି ଷ୍ଟାର୍ଟ କର, ନହେଲେ କଟିଯିବ।
ନା ନା।
ଯା ଯା ଯା, ଯାଅ ଯାଅ ଯା, ଦେଖିକି ଯିବ ଧୀରେ ଧୀରେ। ଆଉ ଟିକେ ଆଗକୁ ଯା ନା ନନା।
ପଳେଇଲା। ଗୋଡ଼ ଖୋଲ, ଗୋଡ଼ ଖୋଲ।
ଏଇ ଏଇ, ନମ କରୁଛ? ହଁ, ଯା, ଦେଖିଯିବ, ପହଞ୍ଚି କଲ୍ କରିବ। ଧୀରେ ଧୀରେ ଯିବ।